ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆମର ଶକ୍ତିଟା କେମିତି ବଢ଼ିବ? ଶକ୍ତି ଦୁଇ ପ୍ରକାରର, ମନର ଶକ୍ତି, ଶାରୀରିକ ଶକ୍ତି। ଦେଖିବେ, ଯେଉଁମାନେ ମନର ଶକ୍ତି, ମନଟା ଯେଉଁମାନଙ୍କର ବହୁତ ଷ୍ଟ୍ରଙ୍ଗ, ସେମାନେ ମ୍ୟାନେଜମେଣ୍ଟ ବହୁତ ଭଲ କରିଥାନ୍ତି। ମାନେ ମନଟା ଅଛି ନା, ସେମାନେ ଦିମାଗ ଲଗେଇଥାନ୍ତି, ନେଗେଟିଭରେ ନାହିଁ, ଆମେ ପଜିଟିଭକୁ ଯଦି ଯିବା ତ ଦିମାଗ ଲଗେଇଥାନ୍ତି। ଆଉ ଗୋଟେ ହେଉଛି ଶାରୀରିକ ବଳ। ଆପଣ ଯେତେବେଳେ କୌଣସି ଯୁଦ୍ଧକୁ ଯାଉଛନ୍ତି, ଯୁଦ୍ଧ କରୁଛନ୍ତି, ଶରୀରର ବଳ ଦରକାର ଆମକୁ। ଖାଲି ଯୁଦ୍ଧ କ୍ଷେତ୍ରରେ କ'ଣ ଶରୀର ବଳ ଆମକୁ ଆବଶ୍ୟକତା ହେଇଥାଏ? ଆମକୁ ଏନର୍ଜି ଦରକାର। ଆମେ ଯେତେବେଳେ ବେଳେବେଳେ ରୋଷେଇ କରିଥାନ୍ତି, ଆମେ ପାଦ ଚାଲିଥାନ୍ତି, ଆମେ କୌଣସି କାର୍ଯ୍ୟ କରିଥାନ୍ତି, ତ ଆମକୁ ହାଲିଆ ହେଇଯାଇଥାନ୍ତି। ତାମାନେ ଆମର ଶରୀରର ଶକ୍ତି ସେତେ ନାହିଁ, ଯେଉଁଥିପାଇଁ କି ଆମେ ହାଲିଆ ହେଇଯାଉଛନ୍ତି, ଆମେ କାର୍ଯ୍ୟ କରିପାରୁନାହାନ୍ତି। ଏ ଦୁଇଟି ଯାକ ଶକ୍ତିର ଉତ୍ସ ମୂଳ ମୁଖ୍ୟ ହେଉଛନ୍ତି ଚନ୍ଦ୍ରମା ଏବଂ ମଙ୍ଗଳ। ଚନ୍ଦ୍ରମା ହେଉଛନ୍ତି ଆମର ମନର ଶକ୍ତି। ଆମ ମନୋବଳ ଭାଙ୍ଗିଗଲେ ଆମେ କହିବା ନାହିଁ, ଏବେ ଆଉ ଯିବାକୁ ମୋତେ ଇଚ୍ଛା, ଆମେ କହନ୍ତି ନା, ଆଉ ଯିବାକୁ ଇଚ୍ଛା ନାହିଁ, ଆଉ ଖାଇବାକୁ ଇଚ୍ଛା ନାହିଁ, ଆଉ ଏଇଟା କଥା ହେବାକୁ ଇଚ୍ଛା ନାହିଁ, ଆଉ ପଢ଼ିବାକୁ ଇଚ୍ଛା ନାହିଁ, କାର୍ଯ୍ୟ କରିବାକୁ ଇଚ୍ଛା ନାହିଁ, ଇଚ୍ଛା ନାହିଁ, ମନ ଭାଙ୍ଗୁଛି ଚନ୍ଦ୍ରମା, ହାଲିଆ ଲାଗୁଛି, କାର୍ଯ୍ୟ କରିବାକୁ ଇଚ୍ଛା ହେଉନି, ହାତ ଚାଲୁନି, ଗୋଡ଼ ଚାଲୁନି, ଶୋଇବାକୁ ଇଚ୍ଛା ହେଉଛି, ରେଷ୍ଟ ଦରକାର। ମଙ୍ଗଳ, ଶରୀରର ଶକ୍ତି କମିଯାଇଛି। ତ ଯୋଗ ଏବଂ ଧ୍ୟାନ, ଯେଉଁଠିକି ଆମେ ମଙ୍ଗଳଙ୍କୁ ଏବଂ ଚନ୍ଦ୍ରମାଙ୍କୁ ସେ ଜାଗାରେ ଆମେ ଆକ୍ଟିଭ କରିପାରିବା। ଯେତେବେଳେ ଆମେ ଚନ୍ଦ୍ରମାଙ୍କୁ ଆକ୍ଟିଭ କରିବା, ଚନ୍ଦ୍ରମାଙ୍କୁ ଯେତେବେଳେ ଆମେ ଆକ୍ଟିଭ କରିବା, ସେତେବେଳେ ଆମକୁ ଧ୍ୟାନର ଜରୁରୀ ଅଛି। ଯେତେବେଳେ ଆମେ ଧ୍ୟାନ କରିବା, ମୌନ ରହିବା, ସେତେବେଳେ ଆମର ଚନ୍ଦ୍ରମା ବଳବାନ ହେବେ। ଚନ୍ଦ୍ରମା ଯେତେବେଳେ ବଳବାନ ହେଇଯିବେ, ଆମର ମନଟା ଷ୍ଟ୍ରଙ୍ଗ ହେଇଯିବ। ଯେତେବେଳେ ମନ ଷ୍ଟ୍ରଙ୍ଗ ହେବ, ଆପଣଙ୍କୁ ଯେତେ ଯିଏ ଗାଳି କରୁ, ଯେତେ ଯିଏ ନିନ୍ଦା କରୁ, ଆପଣଙ୍କ ବିଷୟରେ କେତେ କ'ଣ କିଏ ଲେଖୁଛି ଲେଖୁ, ଆପଣଙ୍କୁ କିଛି ଫରକ ପଡ଼ିବନି। ଆପଣ କ'ଣ କହିବେ? ହଁ, କିଏ କ'ଣ ଲେଖୁଛି ଲେଖୁ, ମୁଁ ମୋ କାମ କରୁଛି। ତ ସେଟା ହେଉଛି ମନ ଷ୍ଟ୍ରଙ୍ଗ ହେଇଯାଇଥାଏ। ଆପଣ ଯେତେ କାର୍ଯ୍ୟ କରିବେ, ଯଦି ଆପଣଙ୍କର କାର୍ଯ୍ୟ କରିବେ, ଆପଣଙ୍କର ବହୁତ କାର୍ଯ୍ୟ କରିବେ, ବହୁତ ବାଟ ଚାଲିବେ, ବହୁତ କାର୍ଯ୍ୟ ଶାରୀରିକ ପରିଶ୍ରମ ଆପଣ କରିବେ, ଆପଣଙ୍କୁ ହାଲିଆ ଲାଗିବନି। ସେ ଜାଗାରେ ଆପଣଙ୍କର ମଙ୍ଗଳ ଷ୍ଟ୍ରଙ୍ଗ ଅଛନ୍ତି। ଧ୍ୟାନ କଲେ ଆପଣଙ୍କର ଚନ୍ଦ୍ରମା ଷ୍ଟ୍ରଙ୍ଗ ହେବେ, ଯୋଗ କଲେ ଆପଣଙ୍କର ମଙ୍ଗଳ ଷ୍ଟ୍ରଙ୍ଗ ହେଇଯିବେ। ତେଣୁ ଧ୍ୟାନ ସହିତ ଯୋଗର ଆବଶ୍ୟକ ବହୁତ ରହିଛି। ଧ୍ୟାନ ଆପଣ କେମିତି କରିବେ? ଆପଣ କହନ୍ତି ବହୁତ କୋଳାହଳ ଜାଗାରେ ଧ୍ୟାନ କରାଯାଇପାରେ ନା। ଯେତେବେଳେ ଆପଣ କୋଳାହଳ ଜାଗାରେ କୋଳାହଳକୁ ସାଇଡ଼୍ କରିଦେବେ, ତାମାନେ ସେ ହେଉଛନ୍ତି ପ୍ରକୃତ ଧ୍ୟାନ କରୁଛନ୍ତି। ଆମେ ତ ନୀରବ ଜାଗାରେ ବସିଲେ, କିଛି ସାଉଣ୍ଡ ନାହିଁ, କିଛି ନାହିଁ, ମନ ଭିତରକୁ କିଛି ଆଣିବାନି, ସେଇଟା ହେଉଛି ଧ୍ୟାନ। ଠିକ୍ ଅଛି। ଯେତେବେଳେ କୋଳାହଳ ଗହଳି ଭିତରେ ଆମେ ଧ୍ୟାନଟାକୁ ଏମିତି ଫୋକସ୍ କରିବା, ଯେଉଁଠି ସେ କାହାର ସ୍ୱର ଶବ୍ଦ ଆମକୁ ଶୁଣାଯିବନି, ସେ ହେଉଛନ୍ତି ପୁରା ଟପ୍ ଲେବୁଲ୍। ସେଇଠି ଯାଇକି ଆମେ ସେଇ ଧ୍ୟାନର ଶେଷରେ ପହଞ୍ଚି, ଯେଉଁଠିକି ପ୍ରକୃତ ଧ୍ୟାନ ପ୍ରାପ୍ତି ଆମକୁ ହେଇଛି, ପ୍ରକୃତ ଧ୍ୟାନକୁ ଆମେ କରିପାରିବା। କେଉଁଠିକି ଗହଳି ଚାଲିଛି, ଗାଡ଼ିର ସାଉଣ୍ଡ ଯାଉଛି, କିନ୍ତୁ ଆମେ ସେ ଜାଗାରେ ଧ୍ୟାନ କରୁଛନ୍ତି, ଗାଡ଼ିର ସାଉଣ୍ଡ ଆମ ପାଖରେ ପହଞ୍ଚୁନି, ସେଟା ହେଉଛି ବହୁତ ଭଲ। ତେଣୁ ଯେମିତି ଭାବରେ ଆପଣଙ୍କୁ ଠିକ୍, ଆପଣ ଫାଷ୍ଟ ଫାଷ୍ଟ ନିରୋଳାରେ କଲେ ଠିକ୍ ହେବ। ଆପଣ ଷ୍ଟାର୍ଟିଂରୁ ଧ୍ୟାନ କରିବେ, କୋଳାହଳ ଭିତରେ କରିପାରିବେନି, କାରଣ ସେତିକି ଏକାଗ୍ରତା ମନ ଭିତରେ ଆସିବ ନାହିଁ, ଧ୍ୟାନ ଆସିନଥିବ। ଯୋଗର ବହୁତ ଆବଶ୍ୟକ ରହିଛି ଶରୀରକୁ ଶକ୍ତି ପାଇଁ। ଯୋଗ ଯେତେବେଳେ ଆପଣ କରିବେ, ସେତେବେଳେ ଆପଣଙ୍କର ରୋଗ ରହିବ ନାହିଁ ଶରୀରରେ। ଯୋଗ କଲେ ଆମ ରୋଗ ନାଶ ହେବ। ଯେତେବେଳେ ରୋଗ ନାଶ ହେଇଯିବ, ସହିତ ଶରୀର ଯେତେବେଳେ ରୋଗ ରହିବ ନାହିଁ, ସେତେବେଳେ ଆମେ କ'ଣ ପ୍ରତ୍ୟେକଟି କାର୍ଯ୍ୟ କରିପାରିବା, ଆମକୁ ହାଲିଆ ଲାଗିବ ନାହିଁ, ଆମକୁ ସବୁଥିରେ ଆମେ ଫିଟ୍ ରହିବା। ଆମେ ଫିଟ୍ ରହିଲେ ହିଁ ତ ଆମେ କାର୍ଯ୍ୟକୁ ଆମେ ଠିକ୍ ଭାବରେ କରିପାରିବା। ତେଣୁ ମନ ଏବଂ ଶରୀର ଚନ୍ଦ୍ରମା ଏବଂ ମଙ୍ଗଳଙ୍କର କଣ୍ଟ୍ରୋଲରେ ଦୁଇଟି ଯାକ ରହୁଛି। ଯେତେବେଳେ ଚନ୍ଦ୍ରମା ଜାତକରେ ଯଦି ପୀଡ଼ିତ ଅବସ୍ଥାରେ, ବହୁତ ଥର କହିଛି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ଆପଣ ଧ୍ୟାନ କରନ୍ତୁ। ଧ୍ୟାନକୁ କେମିତି କରିବେ? ଆପଣ ଗୋଟେ ତ୍ରାଟକ ଯୋଗ ଯେଉଁମାନେ କରିଥାନ୍ତି ନା, ସେମାନେ ବହୁତ କିଛି ଶକ୍ତିକୁ ସଞ୍ଚାର କରିଥାନ୍ତି, ବହୁତ କିଛି ଶକ୍ତି ସେମାନଙ୍କ ପାଖରେ ଥାଏ, ମନୋବଳ ବହୁତ ଷ୍ଟ୍ରଙ୍ଗ ଥାଏ, ଦୁନିଆ କ'ଣ କହୁଛି ତା ସହିତ କିଛି ମତଲବ ନଥାଏ, ଘର ବାହାରଠୁ ଆରମ୍ଭ କରିକି କାହାର କଥା କିଛି ସେମାନେ ମନକୁ ନେଇନଥାନ୍ତି, ନା ସୁଖ ନା ଦୁଃଖ କିଛି ତାଙ୍କୁ ପ୍ରଭାବିତ କରିନଥାଏ। ଆପଣ ଗୋଟେ କ୍ୟାଣ୍ଡେଲ୍ ଲଗାଇବେ, ଚନ୍ଦ୍ରମାଙ୍କ ପାଇଁ କହୁଛି, ଦୀପ ଲଗାନ୍ତୁ, ନହେଲେ ଏକ କ୍ୟାଣ୍ଡେଲ୍ ଲଗାନ୍ତୁ। କ୍ୟାଣ୍ଡେଲ୍ଟି ଯେତେବେଳେ ଜଳି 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 ଜଳୁଛି, ସେତେବେଳେ ଆପଣ ଧ୍ୟାନଟା କରିବେ। କିଛି ଗୋଟେ ପଏଣ୍ଟ ବିନ୍ଦୁ ଦେବେ, ବିନ୍ଦୁ କରିଦେବେ ବା ବିନ୍ଦିଟେ ଲଗେଇଦେଲେ ଆପଣ ସେଇ ଜାଗାକୁ ପଏଣ୍ଟ ପୁରା ଚାହିଁକି ରହିବେ।
ଆପଣ ଧ୍ୟାନଟା ହେଲା କି ସେତେବେଳେ ଆପଣଙ୍କର ଆଖିରୁ ଯେତେବେଳେ ଲୁହଟା ବାହାରି ଆସିବ, ସେତେବେଳେ ଚନ୍ଦ୍ରମା ହିଁ ଆଖିରେ ଲୁହ ଦେଇଥାନ୍ତି। ଆପଣ ଧ୍ୟାନ ଯେତେବେଳେ କରିବେ, ଆପଣଙ୍କର ଆଖିରୁ ଯେତେବେଳେ ଲୁହଟା ବାହାରି ଆସିବ ନା, ସେତେବେଳେ ଆପଣ ଧ୍ୟାନଟା, ଆପଣଙ୍କର ମନୋବଳଟା ଷ୍ଟ୍ରଙ୍ଗ ହେଇଗଲା। ମନର ଜିତରେ ସବୁ କିଛି ଜିତ୍। ମନ ଯେତେବେଳେ ହାରିଯିବ ନା, ସବୁ କିଛି ହାରିଯିବ। ତେଣୁ ମନକୁ ଷ୍ଟ୍ରଙ୍ଗ କରନ୍ତୁ। ଆମେ ଗୋଟେ ଜିନିଷ ହେଲାନି, ଆମେ ଭାଙ୍ଗି ପଡ଼ିବା। ହେଲେ ଗୋଟେ କଥା କହୁଛି ମୁଁ, ସପୋଜ ଜଣେ ଇଣ୍ଟରଭ୍ୟୁ ଦେଇଛନ୍ତି, ତାଙ୍କର ଜବ୍ ହେଲାନି, ସେ ଜାଗାରେ ଆମେ କାନ୍ଦିବା, କଷ୍ଟ ପାଇବା, ଖାଇବାନି, ଶୋଇବାନି, ଆମ ଡିପ୍ରେସନକୁ ଯିବା। ହେଲେ ଆମେ ଏଇଟା ଯିବା ଦ୍ୱାରା ଆମର କ'ଣ ଜବ୍ଟା ଆମକୁ ମିଳୁଛି କି? ମିଳୁନି ନା। ଯଦି ସେ ଜିନିଷଟା ମିଳୁନି, ତେବେ ସେଇଟା ପାଇଁ ଆମେ କାହିଁକି ଲାଗିବା? କିନ୍ତୁ ଧ୍ୟାନ କଲେ କ'ଣ ହେବ? ଆମ ମନ ଆମକୁ ବଳ ଦେବ। ଠିକ୍ ଅଛି, ଏଇଟା ହେଲାନି, ଏଇଥିରେ ତ ମୋର ହେଇଯିବ, ମୁଁ ଆଉ କିଛି କରିବି। ତ ସେଇ ବଳଟା ହିଁ ଆମକୁ କେମିତି ମିଳିବ? ଆପଣ ଯଦି ଧ୍ୟାନ କରିବେ, କ୍ୟାଣ୍ଡେଲ ଲଗାନ୍ତୁ ବା ଦୀପ ଲଗାନ୍ତୁ, ଆଖିରୁ ଲୁହ ବୋହିବା ପର୍ଯ୍ୟନ୍ତ ଆପଣ ସେ ଦୀପକୁ, ସେ କ୍ୟାଣ୍ଡେଲକୁ, ସେ ଅଗ୍ନିଶିଖାକୁ ଆପଣ ଚାହିଁକି ରହିଥିବେ। ଗଲା, ଏଇଟା ଚନ୍ଦ୍ରମାକୁ ଆପଣ ବଳବାନ କଲେ, ମନକୁ ବଳ ଦେଲେ, ଶରୀର ବଳ। ଯୋଗ ନିଶ୍ଚୟ ଭାବରେ କରିବା ଦ୍ୱାରା ଆପଣ ମଙ୍ଗଳଙ୍କୁ ଷ୍ଟ୍ରଙ୍ଗ କରିଦେଲେ, ରୋଗ ତ କେବେ ହେବନି। ଶାରୀରିକ ପରିଶ୍ରମ କରିବା, ଆମକୁ ଥକା ହାଲିଆ ଲାଗିବ ନାହିଁ। ତେଣୁ ଶରୀରର ଶକ୍ତି ଦୁଇ ପ୍ରକାରର, ମନର ଶକ୍ତି, ଶରୀରର ଶକ୍ତି। ତେଣୁ ଏଇ ଯେଉଁ ମନର ଶକ୍ତିକୁ ଆପଣ ଚନ୍ଦ୍ରମାଙ୍କ ଦ୍ୱାରା ବଳବାନ କରନ୍ତୁ ଏବଂ ଶରୀରର ଶକ୍ତିକୁ ଆପଣ ଯୋଗ ଦ୍ୱାରା ମଙ୍ଗଳଙ୍କୁ ମଧ୍ୟ ଷ୍ଟ୍ରଙ୍ଗ କରିଦିଅନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।